ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବେଶୀ ଡେରି କରିବାନି, ଆଜି ଆଉ ଗୋଟିଏ ନୂଆ ଭିଡିଓ ଦେଖିବା। ଆଜିର ଭିଡିଓଟି ବହୁତ ଦମଦାର ହେଇଛି, ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିବ। ଏଇ ମାଡୁଆ ଜଣଙ୍କୁ ଆପଣମାନେ ଦେଖିପାରୁଛନ୍ତି? କାହାର ପୁଅ, କାହାର ସ୍ୱାମୀ କେଜାଣି, ଯେତେ ଧୁଲାଇ କଲେ ମଧ୍ୟ କିଛି ଫରକ ପଡୁନି। କେଉଁ ବାର ତିଥିରେ ତାଙ୍କ ମା ଜନ୍ମ କରିଥିଲେ କେଜାଣି। ମତେ ତ ଲାଗୁଛି ତାକୁ କେହି ଜନ୍ମ କରିନାହାନ୍ତି, କାହାର ସାୟା ତଳୁ ଗଳି ପଡିଥିଲେ ବୋଧେ। ଆଉ ଏମିତି ହିଁ କିଏ ଜଣେ ଉଠେଇ ନେଇକି ଦାନା ପାଣି ଦେଇକି ବଡ କରିଥିବେ। ଚାଲନ୍ତୁ ତେବେ ପ୍ରଥମେ ଦେଖିନବା ଏଇ ଭିଡିଓଟିକୁ।
ଆଜ୍ଞା, ମୋହନ ମାଝୀ ତାଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ମଧ୍ୟ ମୋଦି ଭଳିଆ ଜାଲିଆତି ହେଇଥିବ।
ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହଉଛି 100 ମାଡୁଆଙ୍କ ବାପା। ପୂର୍ବରୁ ଗୋଟିଏ ଭିଡିଓରେ କହିଥିଲା, ଗ୍ରହଣ ସମୟରେ ଆମିଷ ଖାଇଲେ କିଛି ଫରକ ପଡିବନି, କିଛି ଅସୁବିଧା ହବନି। ତାପରେ ଆଉ ଗୋଟିଏ ଭିଡିଓରେ କହିଥିଲା, ମୋହନ ସରକାର ଗାଲୁଆ ସରକାର। ଆଉ ଏଇ ଭିଡିଓରେ ମଧ୍ୟ କହୁଛି କଣ ନା, ମୋଦିଙ୍କ ଭଳିଆ ମୋହନ ସାରଙ୍କ ସାର୍ଟିଫିକେଟ, କ୍ୱାଲିଫିକେସନ ସାର୍ଟିଫିକେଟର ମଧ୍ୟ ଜାଲିଆତି ହେଇଥିବ। ମତେ ଲାଗୁଛି ତମ ମା ତମ ବାପାଙ୍କର ଜାଲିଆତି ପରିଚୟ ଦେଖେଇ ଦୁନିଆ ଦେଖେଇଛନ୍ତି, ଯାହା ଫଳରେ ତମକୁ ସମସ୍ତ ଜିନିଷ ଜାଲିଆତି ଦେଖାଯାଉଛି। କହୁଛି କଣ ନା, କେତେବେଳେ ଚା ବିକୁଥିଲେ, କେତେବେଳେ ପାଠ ପଢୁଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, କଣ ଚା ବିକିକି ପାଠ ପଢି ହବନି? ତମେ ମାନେ ସବୁ ତମ ବାପାଙ୍କ ପିଠିରେ ଖାଇକି ପାଠ ପଢୁଥିଲ, ସେଇଥିପାଇଁ ତମେ ବୁଝିପାରୁନ ଚା ବିକିକି ବା କାମ କରିକି ପାଠ ପଢି ହବ କି ନାହିଁ। ହଁ, ଆଗକୁ ଆଉ କଣ କହିବାକୁ ଚାହୁଁଛନ୍ତି କହିପାରନ୍ତି।
ସେ ଲାଞ୍ଚ ଦେଇକି ଶିକ୍ଷକତା କରିଥିଲେ ନା ପ୍ରକୃତ ଶିକ୍ଷକ ଥିଲେ, ତାହା ମଧ୍ୟ ଗୋଟେ ତଦନ୍ତ ସପକ୍ଷ।
ମତେ ବି ଲାଗୁଛି ତଦନ୍ତ ସାପେକ୍ଷ, କିନ୍ତୁ ମୋହନ ସାରଙ୍କର କ୍ୱାଲିଫିକେସନ ସାର୍ଟିଫିକେଟର ନୁହେଁ, ବରଂ ଏଇ ହେତୁବାଦୀଙ୍କର ବାପାଙ୍କର ପରିଚୟ ଅରିଜିନାଲ ନା ଜାଲିଆତି, ତାର ତଦନ୍ତ କରିବା ନିହାତି ଜରୁରୀ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ହେତୁବାଦୀ ନିଜର ବାପାର ପରିଚୟ ଅରିଜିନାଲ, ନିଜ ବାପାର ପରିଚୟ ଅରିଜିନାଲ ନା ଜାଲିଆତି, ସେଇଟା ତଦନ୍ତ କରିପାରୁନି। ଇଏ ପୁଣି କହୁଛି କଣ ନା, ଆମର ମୁଖ୍ୟମନ୍ତ୍ରୀଙ୍କ କ୍ୱାଲିଫିକେସନ ସାର୍ଟିଫିକେଟ ତଦନ୍ତ କରିବ। ମୋହନ ସାରଙ୍କ ଶିକ୍ଷକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆରେ, ନିଜକୁ ଥରେ ଦେଖ, ତମ ମାକୁ ପଚାର, ତମ ବାପାଙ୍କର ତମେ ହେଉଛ ତମ ବାପାଙ୍କର ଅସଲି ପ୍ରଡକ୍ଟ ନା ଜାଲିଆତି କରିଛନ୍ତି? ହଁ, ଆଉ କଣ କହୁଥିଲ?
ଯୋଉ ଭଳିଆ ଭକୁଆ କରିକି ତୁମେ ଓଡ଼ିଆ ଅସ୍ମିତାକୁ ଡିଣ୍ଡିମା ପିଟିଲ, ଓଡ଼ିଶା ଲୋକ ବିଜେପି ବାଲାଙ୍କୁ କେବେ କ୍ଷମା ଦେବେନି ଏବଂ ଦରକାର ପଡ଼ିଲେ ବିଚ୍ ରାସ୍ତାରେ ଏମାନଙ୍କୁ ଜୋତାରେ ମାରିବେ।
କଣ ଦରକାର ପଡିଲେ ମୋହନ ସାରଙ୍କୁ ବିଚ୍ ରାସ୍ତାରେ ଜୋତାରେ ପିଟିବେ? ଆରେ ହେତୁବାଦୀ, ହେତୁବାଦୀ ବୋଲି କଣ ଏମିତି କହିବ? ମୁଖ୍ୟମନ୍ତ୍ରୀଙ୍କୁ ଜୋତାରେ ପିଟିବେ ମାନେ ମୁଁ ବୁଝିପାରୁନି। ଓଡିଶା ଲୋକ ଯେତେବେଳେ ଯାହା କରୁଛନ୍ତି, ମାନେ ତମକୁ ଜଣେଇକି କରୁଛନ୍ତି। ସେମାନେ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଜୋତାରେ ପିଟିବେ। ଏଇ ହେତୁବାଦୀକୁ ଯେତେବେଳେ ବି ଦେଖ, ସେ ଖାଲି ଗୋଟିଏ କଥା କହୁଛି। କହୁଛି କଣ ନା, ଅଣ୍ଡାରେ ମାଡ କରାହବ, କେତେବେଳେ କହୁଛି ଟମାଟୋରେ ମାଡ ହବ, କେତେବେଳେ କହୁଛି ଜୋତାରେ ମାଡ ହବ। କଣ ମାଡ ମାରିବା ଛଡା ଆଉ କିଛି ଜାଣିନ? ଏଇ ଭଦ୍ର ଲୋକଟିକୁ ଯୋଉ ମିଡିଆ ସପୋର୍ଟ କରୁଛି, ତାକୁ ତ ମୁଁ 100 ସଲାମ କରୁଛି। କାହିଁକି ଜାଣିଛନ୍ତି? ଏଇ ଭଳିଆ ହିଷ୍ଟ୍ରିଆ ସାମ୍ବାଦିକ ମାନଙ୍କ ପାଇଁ ହିଁ ଆଜି ରାଣୀ ପ୍ରିୟଦର୍ଶିନୀ ଏବଂ ନିଶା ମହାରଣା, ତା ସହିତ ବ୍ଲାଉଜ ତଳ ଝୁଲା ଭାଉଜ, ଏମାନେ ସବୁ ନିଜେ ନଗ୍ନ ହବା ସହିତ ସମସ୍ତ ନାରୀ ସମାଜକୁ ନଗ୍ନ କରିସାରିଲେ। ଆଉ ଏଥିରେ ଏଇ ନଙ୍ଗୁଳି ବେଧୀମାନଙ୍କର ଯେତିକି ଦୋଷ, ସେତିକି ଦୋଷ ଏଇ ହିଷ୍ଟ୍ରିଆ ସାମ୍ବାଦିକ ମାନଙ୍କର ଦୋଷ ମଧ୍ୟ ରହିଛି। ଆଜି ଯଦି ଏଇ ହେତୁବାଦୀ ନିଜର ବିଶୃଙ୍ଖଳା ବିସ୍ତାର କରିପାରୁଛି, ତେବେ ଏଇଠି ମଧ୍ୟ ସାମ୍ବାଦିକ ମାନଙ୍କର ମୁଖ୍ୟ ଭୂମିକା ରହୁଛି। ବହୁତ ଖରାପ ଲାଗେ ଏଇଭଳିଆ ଅପଶବ୍ଦ ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦବା। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ ନ କରିପାରୁଥିବେ, ତାଙ୍କର ବ୍ୟକ୍ତିତ୍ୱକୁ ଆପଣଙ୍କୁ ପସନ୍ଦ ନ ହେଇଥାଇପାରେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣମାନଙ୍କର ସମ୍ମାନ ନଥାଇପାରେ, କିନ୍ତୁ ପ୍ରକୃତ ସତ୍ୟତା ହେଉଛି ଏଇଆ ଯେ ସିଏ ହିଁ ଆଜି ଆମର ମୁଖ୍ୟମନ୍ତ୍ରୀ। ସାମ୍ବାଦିକମାନେ ବା ସାମ୍ବାଦିକ ହେଇ ଯଦି ଏମିତି ଅପଶବ୍ଦ ପ୍ରଚାର ପ୍ରସାର କରୁଛନ୍ତି, ତେବେ ସାଧାରଣ ବର୍ଗର ଲୋକମାନେ କଣ ନ କରିବେ? ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଲୋକଟି ଯୋଉ ସବୁବେଳେ କହୁଛି ଜୋତାରେ ମାଡ଼ ହବ, ଅଣ୍ଡାରେ ମାଡ଼ ହବ, କୋଉଠି ଟମାଟୋରେ ମାଡ଼ ହବ, ଏଇ କଥାଟିକୁ ଶୁଣି ଯଦି ଗୋଟିଏ ପିଲା ତା ବାପା ମାଙ୍କୁ ବା ଅନ୍ୟ କାହାକୁ ବି ଯଦି ଜୋତାରେ ପିଟେ, ତାହେଲେ ଦୋଷ କାହାର? ମତେ ଲାଗୁଛି ନଗ୍ନ ଏବଂ ନଙ୍ଗୁଳି ତା ସହିତ ଅପଶବ୍ଦ ର କଳଙ୍କିତ ଅଧ୍ୟାୟ ଏଇ ମିଡିଆ ହିଁ ଆମ ସାମ୍ନାରେ ଆଣିକି ଥୋଇ ଦେଇଛି। ଆଗକୁ ଆଉ କଣ କହିବାର ଅଛି କୁହନ୍ତୁ।
ଆଜ୍ଞା, ମୁଁ ବାରମ୍ବାର କହିଛି, ଭାରତୀୟ ଜନତା ପାର୍ଟି ସିଏ ହେଲା ଭାରତୀୟ ଯାତ୍ରା ପାର୍ଟି। ସେମାନଙ୍କର କାମ ହେଲା ଲୋକଙ୍କୁ ବିଭିନ୍ନ ସମସ୍ୟାରେ ସବୁବେଳେ ମାନେ ବିଜି ରଖିକିରି ଖଣି ଖାଦାନଠୁ ଆରମ୍ଭ କରି ଓଡ଼ିଶା ରାଜକୋଷ ଲୁଟ୍ କରିବାରେ ସେମାନେ ବ୍ୟସ୍ତ ଥାଆନ୍ତି।
କଣ ଭାରତୀୟ ଜନତା ପାର୍ଟି ଗୋଟିଏ ଯାତ୍ରା ପାର୍ଟି? ଆଚ୍ଛା, ଗୋଟେ କାମ କରୁନାହାନ୍ତି, 100 ଟଙ୍କିଆ କି 200 ଟଙ୍କିଆ ଟିକଟ କାଟି ପ୍ରତ୍ୟେକ ଦିନ ରାତିରେ ଯାତ୍ରା ଦେଖିବାକୁ ଯାଉନାହାନ୍ତି? ଆମକୁ ଯଦି ଫ୍ରିରେ ଦିନ ଦିପହରେ ଯାତ୍ରା ଦେଖିବାକୁ ମିଳୁଛି, ତେବେ ଅସୁବିଧା କୋଉଠି ରହିଲା? ବାକି ରହିଲା ଖଣି ପାଣି କଥା। ଯେତେବେଳେ ନଦୀ କଡ଼େ କଡ଼େ ଜେସିବି ଏବଂ ପାହାଡ଼ ପର୍ବତରେ ଯେତେବେଳେ ବୋରିଂ ମେସିନ, ବ୍ଲାଷ୍ଟିଂ ମେସିନ, ଡ୍ରୁଜର ସବୁ ବସା ରହୁଥିଲା, ସେତେବେଳେ କଣ ଖଣି ପାଣି ଲୁଟ ହେଉନଥିଲା? କଣ ସେତେବେଳେ ତମେମାନେ ଖାଦ୍ୟ ବଦଳରେ ସେଇ ଖଣି ପାଣି ଖାଇକି ବଞ୍ଚୁଥିଲ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଗକୁ ଆଉ କଣ କହୁଛି ତାହା ବି ଟିକେ ଶୁଣିନବା।
ଆଉ ରହିଲା ଆମ୍ବ ଟାକୁଆ।
ହଁ, ଆମ୍ବ ଟାକୁଆ। କଣ ହେଲା ଆମ୍ବ ଟାକୁଆ? କଣ ଆମ୍ବ ଟାକୁଆ ଖାଇବାକୁ ଇଚ୍ଛା ହଉଛି କି? ଗୋଟିଏ କାମ କରନ୍ତୁ, ଆଗାମୀ ଗ୍ରହଣ ସମୟରେ ଆମ୍ବ ଟାକୁଆ ବା ଆମ୍ବ କୋଇଲି ବିରିୟାନୀ କରିକି ଖାଆନ୍ତୁ, ଜାଣିପାରିବେ ପ୍ରକୃତରେ ଆମ୍ବ କୋଇଲିରେ କେତେ ସ୍ୱାଦ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବର କଥା, ଆମ୍ବ କୋଇଲି ଖାଇକି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏଇ ଘଟଣାରେ ପ୍ରାୟ ଆମେ ସମସ୍ତେ ମର୍ମାହତ। ମୁଁ ଭାବୁଛି ଆଗରୁ ଯଦି ଆମ୍ବ ଟାକୁଆ ଖାଇଛନ୍ତି, ତେବେ ଆଜି ହିଁ କାହିଁକି ଏମାନେ ମୃତ୍ୟୁବରଣ କଲେ? ଯଦି ଆଗରୁ କେବେ ଖାଇନାହାନ୍ତି, ତେବେ ଏମାନେ ଜାଣିଲେ କେମିତି ଯେ ଏଇ ଜିନିଷ ବି ଲୋକମାନେ ଖାଉଛନ୍ତି? କଣ 24 ବର୍ଷର ସରକାର ଏଥିପ୍ରତି କଣ କେବେ ଧ୍ୟାନ ଦେଇନାହାନ୍ତି? ଲୋକମାନଙ୍କୁ କେବେ ଏ ବିଷୟରେ ସଚେତନ କରେଇ ନଥିଲେ? 24 ବର୍ଷର ସରକାର ସବୁବେଳେ ନିଜକୁ ନମ୍ବର 1 ବୋଲି କହି ଆସୁଥିବା ବେଳେ ଆଜି କାହିଁକି ଆମ୍ବ ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରୁଛନ୍ତି? ଆଉ ଗୋଟିଏ ଦିଗ ଚିନ୍ତା କରିବା। 2013 ମସିହାରେ ଯଦି ସମସ୍ତ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସୁନିଶ୍ଚିତ କରେଇଛନ୍ତି, ତେବେ କାହିଁକି ଆଜି ବି ଲୋକମାନେ ଆମ୍ବ ଟାକୁଆ ଖାଉଛନ୍ତି? ମୁଁ ଜାଣିଛି ଦୁର୍ଗମ ଅଞ୍ଚଳ ବା ପାହାଡ଼ିଆ ଅଞ୍ଚଳରେ ଆଜି ବି ଲୋକମାନେ ଏମିତି ବହୁତ କିଛି ଜିନିଷ ଖାଉଛନ୍ତି, କିନ୍ତୁ ଭୋକରେ ନୁହେଁ, ବରଂ ସେମାନେ ତାଙ୍କର ବାପା ଜେଜେ ସବୁ ଖାଇ ଆସୁଥିଲେ, ଆଜି ସେମାନେ ବି ଖାଉଛନ୍ତି। ତଥାପି ମଧ୍ୟ ସେଥିପ୍ରତି ବା ସେ ଦିଗରେ ସରକାର କଣ ପଦକ୍ଷେପ ନେଇନଥିଲେ? ଅଙ୍ଗନବାଡି ଦିଦି ଏବଂ ଆଶା ଦିଦିଙ୍କ ମାଧ୍ୟମରେ ବହୁତ କିଛି ଜିନିଷର ସଚେତନତା କରି ଦିଆଯାଉଛି, କିନ୍ତୁ ଏ ବିଷୟରେ କଣ କେବେ କେହି ସଚେତନତା ବା ସଚେତନ କରେଇ ନାହାନ୍ତି? ମତେ ଲାଗୁଛି ବୋଧହୁଏ ଆମ 24 ବର୍ଷର ସରକାର ଏଥିପ୍ରତି କେବେ ଧ୍ୟାନ ହିଁ ଦେଇନାହାନ୍ତି, ଯାହାଫଳରେ ସେଇ ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଆଜି ବି ଆମ୍ବ ଟାକୁଆ ଖାଉଛନ୍ତି। କିନ୍ତୁ ଅଘଟଣ ଯେତେବେଳେ ଘଟୁଛି, ସେତେବେଳେ ବିଜେପି ସରକାରଙ୍କ ମୁଣ୍ଡରେ ଦୋଷ ଲଦି ଦିଆଯାଉଛି। କହୁ କହୁ ବହୁତ କଥା କହିଦେଲି, ତ ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ତେବେ ସହୃଦୟରେ ମତେ କ୍ଷମା କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।